15 ବର୍ଷ ତଳୁ ଏଭଳି ଜଣଙ୍କ ପରେ ଜଣେ ପାଗଳ ହୋଇଗଲେ, ଆଉ ପାଦରେ ପଡ଼ିଛି ଶିକୁଳି। ଆଉ ଏବେ କେବଳ ଏହି ପରିବାରକୁ ଜଗି ରହିଛନ୍ତି ଦାଦା ଜଣକ। ଆଖିରେ ଲୁହ ଧରି ଦାଦା ବି ଭାବୁଛନ୍ତି, ଭଗବାନ କାହିଁକି ମୋ ପୁତୁରାକୁ ଆଉ ଏହି ପରିବାରକୁ ଏମିତି କରିଦେଲେ। ତେବେ ଏହି ପରିବାର କିଭଳି ହଠାତ୍ ଜଣଙ୍କ ପରେ ଜଣେ ମାନସିକ ବିକାରଗ୍ରସ୍ତ ହୋଇଗଲେ? ତେବେ ଏହି ପରିବାରକୁ ନେଇ ଅନେକ ଲୋକ ଅନେକ କଥା ହେଉଛନ୍ତି। ଯେମିତି ଅଞ୍ଚଳରେ କହୁଛନ୍ତି, ଏହି ପରିବାର ଉପରେ କୁଆଡ଼େ କାହାର ଅଭିଶାପ ପଡ଼ିଛି, ଆଉ ଯାହା ପାଇଁ ଏଭଳି ଭାବେ ପୁରା ପରିବାର ହୋଇଯାଇଛି ମୂକ ଆଉ ପାଗଳ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆଧୁନିକ ସମାଜରେ ଏଭଳି କଥାକୁ ବିଶ୍ୱାସ କରିବା ଅସମ୍ଭବ, କିନ୍ତୁ ସମସ୍ତେ ବି କାରଣ ଖୋଜୁଛନ୍ତି କାହିଁକି ଏ ପରିବାରକୁ ଏଭଳି ଦଶା ଭୋଗିବାକୁ ପଡ଼ିଲା ଆଉ ସମସ୍ତେ ପାଗଳ ହୋଇଗଲେ। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, ଭେଣ୍ଡିଆ ପୁତୁରାର ଗୋଡ଼ରେ କିଭଳି ଦାଦା ବାନ୍ଧି ଦେଇଛନ୍ତି ଶିକୁଳି, ଆଉ ତାକୁ ଗାଧେଇ ଦେଉଛନ୍ତି ଆଉ ଖୁଆଇ ବି ଦେଉଛନ୍ତି। ତେବେ ନିଜେ ଭାଙ୍ଗି ପଡ଼ିଛନ୍ତି ଦାଦା ଜଣକ, କାରଣ ଆପଣ ଦେଖିପାରୁଥିବେ କେଉଁ ବୟସରେ କିଏ କାହାକୁ ସେବା କରିବା କଥା, କିନ୍ତୁ ଓଲଟି ଆଜି ଦାଦା ସେବା କରୁଛି ଏ ଭେଣ୍ଡିଆ ପୁତୁରାର। କ'ଣ ହେଲା କେଜାଣି, ପରିବାରର ସମସ୍ତେ ପାଗଳ ହୋଇଯାଇଛନ୍ତି, କାହାର ବି ମସ୍ତିଷ୍କ ଠିକ୍ ସେ କାମ କରୁନି। ଆଉ କେବଳ ଦାଦା ଜଣେ ମଣିଷ ଯିଏକି ବୟସରେ ଏ ପରିବାରକୁ ବାଧ୍ୟ ହୋଇ ସେବା କରୁଛନ୍ତି। ନା କ'ଣ ବୟସ ନା କ'ଣ ମୁହଁ, ଗୋଟିଏ ଭେଣ୍ଡିଆ ପୁଅକୁ ବସାଇ ଗାଧୋଇ ଦେବା ସହିତ ତେଲ ମାରି ଦେଉଛନ୍ତି ଦାଦା, ହାତ ଧରି ଚଲାଇ ଦେଉଛନ୍ତି ଦାଦା। ପୁତୁରା ଗୋଡ଼ରେ ଲୁହାର ଶିକୁଳି ପଡ଼ିଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯାଉଥିବ। ତେବେ ଭେଣ୍ଡିଆ ପୁତୁରା କିଭଳି ଘର ଅଗଣାରେ ବସି ରହିଛି ଆଉ ଗୋଡ଼ରେ କିଭଳି ଶିକୁଳି ପଡ଼ିଛି ଆପଣ ଦେଖିପାରୁଥିବେ। ତେବେ ପୁତୁରା ବଟକୃଷ୍ଣଙ୍କୁ ଦେଖି ସବୁବେଳେ ଦାଦା କାନ୍ଦୁଛନ୍ତି, ଆଜି ମୋ ପୁତୁରା ଠିକ୍ ଥିଲେ ଆଜି ଦାଦା ଦାଦା କହି ଛାତି ବାଡ଼େଇଥାନ୍ତା ଆଉ ମୋର ସେବା ଯତ୍ନ କରିଥାନ୍ତା, କିନ୍ତୁ ଆଜି ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପୁତୁରା ବଟକୃଷ୍ଣ ବିକମ୍ ପାଠ ପଢ଼ିଛନ୍ତି, କିନ୍ତୁ ଏଭଳି ଭାବେ ସେ ପାଗଳ ହୋଇଯାଇଛନ୍ତି। ବୃଦ୍ଧ ଦାଦାଙ୍କୁ ସେବା କରିବା ବଦଳରେ ସେ ନିଜେ ଶିକୁଳିରେ ବାନ୍ଧି ହୋଇ ବସିଛନ୍ତି। ଆଉ ଏପଟେ ଦାଦା ଦେବେନ୍ଦ୍ର ଲେଙ୍କାଙ୍କ ଉପରେ ବୋଝ ଉପରେ ବୋଝ। ଭାଇ ରାଜକିଶୋର ଲେଙ୍କାଙ୍କ ପତ୍ନୀ କାଞ୍ଚନ ଲେଙ୍କା, ଝିଅ ଡଲି ଲେଙ୍କା ଓ ପୁଅ ବଟକୃଷ୍ଣ ଲେଙ୍କାଙ୍କର ଏ ସମସ୍ତଙ୍କର ଦାୟିତ୍ୱ ସେ ନିଜେ ବୁଝୁଛନ୍ତି। ତେବେ ଏହି ବୟସରେ ସେ ଆଉ କେତେ ବା ପାରିବେ, ବେଳେବେଳେ ଥକି ପଡ଼ନ୍ତି।
ତାଙ୍କ ବାପା 2012 ଏକ୍ସପାୟାର୍ଡ଼ କରିଗଲେ, 3 ଜଣ ମେଣ୍ଟାଲ। ତାଙ୍କର ସ୍ତ୍ରୀ ଯିଏ କାଞ୍ଚନ ବେଉଆ ବୋଲେ ଝିଅ ଡଲି ଲେଙ୍କା, ତାପରେ ପୁଅ ହେଉଛି ବଟକୃଷ୍ଣ ଲେଙ୍କା। ଏମାନେ କୌଣସି ପ୍ରକାର କିଛି ବୁଝୁନାହାନ୍ତି, ସୁଝୁନାହାନ୍ତି। ଆମେ ହେଲୁ ତାଙ୍କର ଦାଦା ଆଉ ଖୁଡ଼ି, ତେଣୁ ପଳେଇଗଲେ। ତାଙ୍କର ଯିଏ ଗାର୍ଡ଼ିଆନ ଯିଏ କାଞ୍ଚନ ବେଉଆ ଯିଏ, ସିଏ ତ ହୁଅନ୍ତି ବେଶୀ ମାନସିକତା। ତେଣୁ ଯାହା ଯେମିତି
ପାଖାପାଖି କେତେ ବର୍ଷ ମାନସିକ?
15 ବର୍ଷ ସେପଟେ ହେବ।
ସରକାରୀ ସହାୟତା କ'ଣ ମିଳୁଛି?
କିଛି ମୋତେ ଦେଉନାହାନ୍ତି ସରକାରୀ ସହାୟତା ବୋଲି। ଯେଉଁ ଭତ୍ତା ଯୋଡ଼ିକ ବୁଢ଼ୀର କାଞ୍ଚନ ବେଉଆର ଦଲିଲ ଲେଖା ହେଇଛି, ସିଏ ଆସୁଛି ବ୍ୟାଙ୍କ ମାଧ୍ୟମରେ, ବ୍ୟାଙ୍କ ମାଧ୍ୟମକୁ ଯାଉନାହାନ୍ତି କି ଆଣୁନାହାନ୍ତି କି ବ୍ୟାଙ୍କ ଦେଲେ ବି ଠିକ୍ ହେଉନି କି ଭୁଲ ହେଉନି, ଆଉ ଜାଣିପାରୁନାହାନ୍ତି। ଆଙ୍କୁ କିଏ ନେବ ଆଜ୍ଞା? ମୁଁ ନେଇପାରିବି ଏମାନଙ୍କୁ?
ଝିଅ ହେଉଛି ରାଲି ଲେଙ୍କା, ପୁଅ ହେଉଛି ବୁଟୁ ବଟକୃଷ୍ଣ ଲେଙ୍କା। ଆଉ ସେ ବଟକୃଷ୍ଣ ଲେଙ୍କା ଯିଏ ଆଜିକି 15 ବର୍ଷ, ସମସ୍ତେ ପ୍ରାୟ ବହୁତ ଦିନର ମାନସିକ ବିକୃତ, କିନ୍ତୁ ଇଏ ପିଲାଟି 15 ବର୍ଷ ହେଲା, 15 ବର୍ଷଠୁ ଉର୍ଦ୍ଧ୍ୱ ହେବ। ଆଉ ଘରେ ସଦାବେଳେ ଇଏ ରୁହେ, ଆଉ ଯାହାକୁ ଯାହା ଦେଖିଲେ ଟିକେ ଗାଳି ଗୁଲଜ, ସୁଧାସୁଧି, ଭଲ ମନ୍ଦ ସେବା ଦାଦି ଖୁଡ଼ି କରୁଛନ୍ତି। ଦାବି ରଖିବେ ଏମିତି ମାନେ ମାନସିକ ବିକୃତ ଲୋକଙ୍କୁ ଟିକେ ସରକାର ଟିକେ ପ୍ରଶାସନ ଟିକେ ସାହାଯ୍ୟ କଲେ କୌଣସି ପ୍ରକାର ଟିକେ ଭଲ ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି।
ଏ ବିଷୟରେ ମୁଁ କେବେ ମୋ ପାଖକୁ ଅଭିଯୋଗ ଆସିନି, ତ ଆପଣ ପ୍ରଥମ ଥର ଏଇ ସମସ୍ୟାଟି ଆଣୁଛନ୍ତି, ତ ସେ ବାବଦରେ ଟିକେ ଲିଖିତ ଅଭିଯୋଗ ଟିକେ ଦିଅନ୍ତୁ। ତଥାପି ମଧ୍ୟ ମୁଁ ଆପଣଙ୍କ ନ୍ୟୁଜ୍ ଉପରେ ବେସ୍ କରିକି ଆର ଇନକ୍ୱାରି କରି ଯାହା ସମ୍ଭବ ହେଇପାରିବ ରିପୋର୍ଟ ମଧ୍ୟ ମୁଁ ହାୟର ଅଥରିଟିକୁ ପଠାଇବି, ଆଉ ଯାହା ସମ୍ଭବ ହେଇପାରିବ ଠିକ୍ ଅଛି, ମୁଁ ସେ ବାବଦରେ ନିଶ୍ଚୟ ପଦକ୍ଷେପ ନେବି।
ତେବେ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ବରପଦା ଗ୍ରାମର ଦୃଶ୍ୟ। ବରପଦା ଗ୍ରାମରେ ଦେବେନ୍ଦ୍ର ଲେଙ୍କାଙ୍କ ଉପରେ ବୋଝ ଉପରେ ଯେମିତି ନଳିତା ବିଡ଼ା। 3 ଜଣ ମାନସିକ ବିକୃତ ମଣିଷକୁ ସେ ନିଜେ ଏଭଳି ସେବା କରୁଛନ୍ତି। ତେବେ ସରକାରଙ୍କ କେତେ କ'ଣ ଯୋଜନା ରହିଛି, ହେଲେ ଏହି ପରିବାରକୁ କିଛି ବି ସହାୟତା ମିଳୁନି। ସେଥିପାଇଁ ଏବେ ଦାଦା ନେହୁରା ହେଇ କହିଛନ୍ତି, ସରକାର ଟିକେ ସାହାଯ୍ୟ କଲେ ମୁଁ ଶାନ୍ତିରେ ରହିବା ସହିତ ଏ ପରିବାରଟି ଶାନ୍ତିରେ ବଞ୍ଚିପାରନ୍ତା। ତେବେ ଆଜକୁ 15 ବର୍ଷ ହେବ ବଟକୃଷ୍ଣ ମାନସିକ ବିକାରଗ୍ରସ୍ତ ହୋଇ ଶିକୁଳିରେ ଏଭଳି ଭାବେ ବନ୍ଧା ହୋଇଛନ୍ତି। ତେବେ ଦେଖାଯାଉ ଏ ଖବର ବାଜିଲା ପରେ କ'ଣ ପ୍ରଭାବ ପଡ଼ୁଛି ଆଉ ପ୍ରଶାସନର ନଜରରେ ଆସିଲା ପରେ ପ୍ରଶାସନ କେମିତି ସାହାଯ୍ୟ କରୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।